ଯାତ୍ରା କଳାକାର ନରି ପଣ୍ଡାଙ୍କୁ ମାଡ଼ମରା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲିଚନ୍ଦ୍ରପୁରରେ ଥିବା ତୁଳସୀ ପାର୍ଟି ମାଲିକଙ୍କ ଢାବାରେ ଥିବା ଅଫିସକୁ ଯାଇ ସିସିଟିଭି ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ବି ପଚରାଉଚରା କରାଯାଇଛି। ନରି ପଣ୍ଡା କହିଛନ୍ତି, ପୋଲିସ ଉପରେ ଭରସା ଅଛି। ସିସିଟିଭି ଫୁଟେଜ ଏବଂ ପୋଲିସର ତଦନ୍ତରୁ ସବୁକଥା ସ୍ପଷ୍ଟ ହୋଇଯିବ। ହେଲେ ଅନନ୍ତ ଧଳ ପୋଲିସକୁ ଏଗ୍ରିମେଣ୍ଟ ପେପର ଦେଖାଇବା ସହ ମାଡ଼ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାମଲାରେ ଆରମ୍ଭ ହେଲା ପୋଲିସର ତଦନ୍ତ। ବାଲିଚନ୍ଦ୍ରପୁର କତରାଜପୁରରେ ଥିବା ତୁଳସୀ ମାଲିକ ଅନନ୍ତ ଧଳଙ୍କ ଢାବାରେ ପହଞ୍ଚିଲା ପୋଲିସ। ଏହି ଢାବାରେ ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ ନରି ପଣ୍ଡା। ଅଭିଯୋଗ ଆଧାରରେ ଢାବାରେ ଲାଗିଥିବା ସିସିଟିଭି ଯାଞ୍ଚ କରିଛି ପୋଲିସ। ଏହି ଯାଞ୍ଚ ବେଳେ ନରି ପଣ୍ଡା ବ୍ୟାଗରେ ଟଙ୍କା ଧରି ଢାବା ଭିତରକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଢାବା କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। ନରି ପଣ୍ଡା କହିଛନ୍ତି, ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ଚାମ୍ବରରେ ତାଙ୍କୁ ମାଡ଼ ମରାଯାଇଥିଲା। ସିସିଟିଭିରେ ସେସବୁର ରହିଛି ପ୍ରମାଣ। ପୋଲିସ ତଦନ୍ତରୁ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ନରି କହିଛନ୍ତି। ସେପଟେ ନରିଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ।
ସବୁଗୁଡ଼ା ସମ୍ପୂର୍ଣ୍ଣ କହିଛି। ଘର ଭିତରେ ମୋତେ ମାଡ଼ ମରା ହେଇଛି, ମୋତେ ଗୋଇଠା ମରା ହେଇଛି, ମୋତେ ଲଙ୍ଗଳା କରାହେଇଛି, ସବୁ କହିଛି ମୁଁ। ଆଉ ଦୁଇ ଜଣ ଭେଣ୍ଡର ଆସିକି ଯୋଉ ଆମର ମୋ ଉପରେ ଏଗ୍ରିମେଣ୍ଟ କରେଇଲେ, ସବୁ ମୁଁ କହିସାରିଛି। ତଦନ୍ତରେ ସତ୍ୟତା ନିଶ୍ଚିତ ଆସିବ।
ପାଣି ପାଣି କ୍ଷୀର କ୍ଷୀର ନୁହଁ।
ନିଶ୍ଚିତ। ଜୟ ଜଗନ୍ନାଥ। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ଫୁଟେଜ ଟିଭି ମାଧ୍ୟମରେ ମୁଁ ସବୁ ଦେଖିପାରିବି ନଈ ଉପରେ ମାଡ଼ଟା କି ଟାଇପ୍ର ହେଇଛି, କ'ଣ ହେଇଛି, ଭେଣ୍ଡର ମାନେ କେମିତି ପଶିଲେ, ସେ ଦୁଇ ଜଣ କୋଉଠି ବସିଲେ, ଆଉ ମୋତେ କ'ଣ କହୁଥିଲେ, ମୁଁ କେମିତି ଲେଖୁଥିଲି, ସବୁଗୁଡ଼ା ଭାବୁଛି ପର୍ଦ୍ଦାଫାଶ ହବ ନିଶ୍ଚିତ। ଆଇଏସ୍ଆର୍ଙ୍କ ଉପରେ ବହୁତ ଭରସା।
1% ମୁଁ ମିଛ କହୁନାହିଁ। ଆପଣ ବିଭିନ୍ନ ମନ୍ତବ୍ୟ ବିଭିନ୍ନ ଲୋକ ଦେଉଛନ୍ତି। ସିସିଟିଭି କଥା କହିଥିଲି, ଡକୁମେଣ୍ଟାରୀ କଥା କହିଥିଲି, ଯାହା ଯାହା ଆଲିଗେସନ ସେ କଥା ସମସ୍ତ ଇଏରେ ମୁଁ ପୋଲିସକି ସହଯୋଗ କରୁଛି। ଆପଣ ପୋଲିସ ସହଯୋଗ ପରେ ଆପଣ ସତ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ କହିବା ତ ଠିକ ହେବନି।
ବାଲିଚନ୍ଦ୍ରପୁର ଥାନାରେ ଅନନ୍ତ ଧଳଙ୍କ ବିରୋଧରେ ଏତଲା ଦେଇଥିଲେ ନରି ପଣ୍ଡା। ପୋଲିସ ଢାବାରେ ସିସିଟିଭି ଯାଞ୍ଚ ସହ ଅନନ୍ତ ଧଳଙ୍କୁ ପଚରାଉଚରା କରିଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ ମଧ୍ୟ କରିଛି। ବାଲିଚନ୍ଦ୍ରପୁର ଥାନା ଅଧିକାରୀ କହିଛନ୍ତି, ତଦନ୍ତ ଜାରି ରହିଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ସମସ୍ତ ଡକୁମେଣ୍ଟାରୀ, ସିସିଟିଭି ଫୁଟେଜ ଏବଂ ଏଇ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ, ତାର ଚାରିପାଖରେ ଥିବା ଲୋକଙ୍କୁ ପଚାରୁଛି। ଆମେ ଏସବୁ ଆନାଲାଇଜ କଲା ପରେ ଆମେ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ କେସ୍ରେ। ଆଉ ଏଇଟା କଣ୍ଟିନ୍ୟୁ କରୁଛି। ମୁଁ ତ ଆପଣମାନଙ୍କ ସାମ୍ନାରେ ଏବେ ସବୁ ଭେରିଫାଇ କରୁଛି। At the end of the investigation ଆମେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ ଆଉ ନିଶ୍ଚିତ ବହୁତ ଶୀଘ୍ର ପହଞ୍ଚିବୁ।
ନରି ପଣ୍ଡାଙ୍କୁ ତୁଳସୀ ପାର୍ଟି ମାଲିକ ମାଡ଼ ମାରିଥିବା ଅଭିଯୋଗ ପରେ ଯାତ୍ରା ଜଗତରେ କମ୍ପନ ହୋଇଛି। ଯାତ୍ରା ମାଲିକ ସଂଘ ନରି ପଣ୍ଡାକୁ ଏକ ବର୍ଷ ପାଇଁ ବ୍ୟାନ୍ କରିଥିବା ବେଳେ କିଛି କଳାକାର ନରି ପଣ୍ଡାଙ୍କ ସପକ୍ଷରେ ବାହାରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା କଳାକାର ନରି ପଣ୍ଡା ଯେଉଁପରି ଭାବରେ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ସେ ନେଇକି ମାମଲା ରୁଜୁ କରିଥିଲା, ବାଲିଚନ୍ଦ୍ରପୁର ଥାନା ପୋଲିସ ଗତକାଲି ଯେ ତୁଳସୀ ମାଲିକ ଅଛନ୍ତି ତାଙ୍କର ଢାବାରେ ଥିବା ଅଫିସକୁ ଯାଇ ସିସିଟିଭି ଯାଞ୍ଚ କରିଥିଲା ବାଲିଚନ୍ଦ୍ରପୁର ପୋଲିସ ଏବଂ ପୁରା ଘଟଣା ନେଇ କ'ଣ ସିସିଟିଭିରେ ରେକର୍ଡିଂ ଅଛି ତାକୁ ନେଇକି ଅଧିକ ତନାଘନା ମଧ୍ୟ କରାଯାଇଥିଲା। ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା କି ନରି ପଣ୍ଡା ଯାତ୍ରା ଅଭିନେତା ହାତରେ ପଇସା ବ୍ୟାଗ୍ ଧରି ଯାଉଛନ୍ତି, ସେତିକି ଦୃଶ୍ୟ ଜଣାପଡୁଛି। କିନ୍ତୁ ଅନ୍ୟପକ୍ଷରେ ଯେମିତି ତାଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ନରି ପଣ୍ଡା, ମାଡ଼ ମରାଯାଇଥିବା, ତାଙ୍କ ସ୍ତ୍ରୀଙ୍କୁ ଅପମାନିତ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ସେସବୁ ଅଭିଯୋଗର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ନରି ପଣ୍ଡା ଏକଥା ବି କହିଛନ୍ତି କି ପୋଲିସ ଉପରେ ତାଙ୍କର ଭରସା ଅଛି। ଦୁଇ ଦୁଇଟି ମାମଲା ବର୍ତ୍ତମାନ ନରି ପଣ୍ଡା ଅନଲାଇନରେ ଏନେଇକି ମାମଲା ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ଯାତ୍ରା ପାର୍ଟି ମାଲିକ ସଂଘ ତରଫରୁ ଗୋଟିଏ ବର୍ଷ ପାଇଁ ତାଙ୍କୁ ବ୍ୟାନ୍ କରାଯାଇଛି, ନିଲମ୍ବିତ କରାଯାଇଛି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନରେ। ସୁଜିତ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବାଲିଚନ୍ଦ୍ରପୁର ପୋଲିସ ଗଲା କାଲି ତନାଘନା କରୁଥିଲା ଢାବାରେ ଥିବା ସିସିଟିଭି ଫୁଟେଜକୁ, କ'ଣ ମିଳିଲା ସେଥିରୁ?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ଘଟଣାଟି ଘଟିଥିଲା ହାସ୍ୟକ ଅଭିନେତା ନରି ପଣ୍ଡା ଏବଂ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ଏବଂ ଯେତେବେଳେ ତାଙ୍କର ବାର୍ଷିକ ଏଗ୍ରିମେଣ୍ଟ ହେଇଥିଲା, 16 ଲକ୍ଷ ଟଙ୍କାର ବାର୍ଷିକ ଏଗ୍ରିମେଣ୍ଟରେ ନରି ପଣ୍ଡା ଅଭିନୟ କରିବା ପାଇଁ।
ପାର୍ଟିରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ କିଛି ବିବାଦ ହେଇଛି, ମନୋମାଳିନ୍ୟ ହେଇଛି, ଯାହାଫଳରେ ସେ ଯୋଉ 10 ଲକ୍ଷ ଅଗ୍ରିମ ନେଇଥିଲେ ତାକୁ ଫେରାଇବା ପାଇଁ ଆସିଥିଲେ, ଯୋଉ ସମୟରେ ତାଙ୍କୁ ମାଡ଼ ମରା ଯାଇଥିବା ସେ ଅଭିଯୋଗ କରିଥିଲେ ଏବଂ ଏଇ ମାଡ଼ମରା ଅଭିଯୋଗକୁ ନେଇକି ପ୍ରଥମେ ଡାକରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଗତ 5 ତାରିଖ ଦିନ ନରି ପଣ୍ଡା ଆସିକି ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ତାଙ୍କୁ ମାଡ଼ ମରାଯାଇଥିବା ଏବଂ ତାଙ୍କ ସ୍ତ୍ରୀଙ୍କି ମଧ୍ୟ ଫୋନରେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗରେ ଦର୍ଶାଇଥିଲେ। ତେଣୁ ପୋଲିସ ୟାକୁ ଆଧାର କରିକି ଗତକାଲି ବାଲିଚନ୍ଦ୍ରପୁର ଥାନାର ପୋଲିସ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ଟିମ୍ ମାନେ ଯାଇକି ପହଞ୍ଚିଥିଲେ ବାଲିଚନ୍ଦ୍ରପୁର ଢାବା ପାଖରେ, ଯୋଉଠିକି ଅନନ୍ତ ନାରାୟଣ ଧଳଙ୍କର ଢାବା ରହିଛି ଏବଂ ଯାତ୍ରା ପାର୍ଟିର କାର୍ଯ୍ୟାଳୟ ମଧ୍ୟ ରହିଛି। ଯୋଉ ଜାଗାରେ ଘଟଣା ଘଟିଥିଲା ସେଇ ଘଟଣାସ୍ଥଳକୁ ପୋଲିସ ଯାଇଥିଲା ଏବଂ ସେଠି ଯୋଉ ସିସିଟିଭି ଫୁଟେଜ ଗୁଡିକ ହସ୍ତଗତ ହୋଇଥିଲା, ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା, ତା ସହିତ ଯୋଉ ଏଗ୍ରିମେଣ୍ଟ ପେପର ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରିଥିଲା। ତେବେ ପୋଲିସ ଘଟଣାର ଅନୁସନ୍ଧାନ ପାଇଁ କିଛି କାଗଜପତ୍ର ମଧ୍ୟ ନିଜ ହେଫାଜତକୁ ନେଇଛି ଏବଂ ପୋଲିସ ତାର ଛାନଭିନ କରୁଛି। ଯଥାଶୀଘ୍ର କି ଏ ଘଟଣା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା ଠିକ ତାହା ହିଁ ଲୋକଲୋଚନକୁ ଆସିବ ବୋଲି ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ, କିନ୍ତୁ ପୋଲିସ ବର୍ତ୍ତମାନ ତନାଘନା କରୁଛି ଏବଂ ଯେତେବେଳେ ଯାଇଥିଲା ଥାନା ଅଧିକାରୀ ମାନେ ଯାଇଥିଲେ କିମ୍ବା ଥାନା କର୍ମଚାରୀ ମାନେ ଯାଇଥିଲେ, ସେମାନେ ନିହାତି ଭାବରେ ପ୍ରତ୍ୟେକଟି ଦିଗକୁ ନେଇକି ତନାଘନା କରୁଛନ୍ତି। କିନ୍ତୁ ଏ କଥାକୁ ଅନନ୍ତ ଧଳ ଖଣ୍ଡନ କରୁଛନ୍ତି ଯେ ମାଡ଼ ଅଭିଯୋଗ ସତ ବୋଲି। ଅନନ୍ତ ଧଳ ପୋଲିସକୁ ଏଗ୍ରିମେଣ୍ଟ ପେପର ବି ଦେଖାଇଛନ୍ତି। ଧନ୍ୟବାଦ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।